ତତ୍ତ୍ୱପ୍ରକାଶ ଓରଫ ପପୁ ପମ୍ପମ୍କୁ ଦଳରୁ ବିଜେଡି ବହିଷ୍କାର କରିଛି। ସେପଟେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ପପୁ ପ୍ରସଙ୍ଗରେ ବିରୋଧୀ ବିଜେଡିକୁ ଟାର୍ଗେଟ କରିଛନ୍ତି। ବିଜେଡିର ପପୁ ଭଳି ଚରିତ୍ରଙ୍କ ଅଭାବ ନାହିଁ ବୋଲି କଂଗ୍ରେସ କହିଛି। ଦଳ ଆହୁରି ମଧ୍ୟ କହିଛି, ଏଭଳି କଳଙ୍କିତ ଚରିତ୍ରମାନଙ୍କୁ ବିଜେଡି ପ୍ରଶ୍ରୟ ଦେଇଥିବା ବେଳେ ଆଗକୁ ଏମାନଙ୍କ ମୁଖା ଖୋଲିବ ବୋଲି କଂଗ୍ରେସ ମୁଖପାତ୍ର କହିଛନ୍ତି। ଆରପଟେ ବିରୋଧୀ ବିଜେପି ଆହୁରି ସଙ୍ଗୀନ ଅଭିଯୋଗ ଆଣିଛି। ଦଳର ମୁଖପାତ୍ର ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପପୁଙ୍କ ଚିଟ୍ଫଣ୍ଡ ଲିଙ୍କ ନେଇ ପ୍ରାୟ ମାସେ ତଳୁ ଜଣାପଡ଼ିଲାଣି। ଗତ କିଛି ଦିନ ହେଲା ପପୁଙ୍କ କାଷ୍ଟିଂ କାଉଚ ପ୍ରସଙ୍ଗ ପଦାକୁ ଆସିବା ପରେ ମଧ୍ୟ ବିଜେଡି ଚୁପ୍ ରହିଥିଲା। ପପୁରୁ ଦଳ ଘଣ୍ଟ ଘୋଡ଼ାଇ ରଖିଥିଲା। ତେବେ ବିରୋଧ ତୀବ୍ର ହେବାରୁ ଦଳ ବାଧ୍ୟ ହୋଇ ପଦକ୍ଷେପ ନେଇଛି ବୋଲି ବିଜେପି କହିଛି। ଅନ୍ୟପଟେ ଜବାବ ରଖିଛନ୍ତି ବିଜେଡି ଉପସଭାପତି ଦାମୋଦର ରାଉତ। ପପୁଙ୍କୁ ଦଳ ଡାକିନଥିଲା, ସେ ଦଳକୁ ନିଜ ଆଡୁ ଆସିଥିଲେ ବୋଲି ଦାମବାବୁ କହିଛନ୍ତି।
ସେ ଚିଟ୍ଫଣ୍ଡରେ ସମ୍ପୃକ୍ତ, ସେ କାଷ୍ଟିଂ କାଉଚରେ ସମ୍ପୃକ୍ତ, ସେ କିଭଳି ନାବାଳିକାକୁ ଅସଦାଚରଣ କରିଛନ୍ତି ଏକଥା ମଧ୍ୟ ସମସ୍ତେ ଜାଣିସାରିଲେଣି। ତେଣୁ ଏଇଭଳି ଆଇନ ଉଲ୍ଲଂଘନ କରୁଥିବା ଲୋକକୁ ଗୋଟେ ବିଜେଡି ଦଳ ଗୋଟେ ପ୍ରୋଟେକ୍ସନ୍ ଦେଇ ଚାଲିଛି ଏବଂ ବିଜେଡି ଦଳରେ ଖାଲି ପପୁ ଜଣେ ନୁହନ୍ତି, ବହୁତ ପପୁ ଅଛନ୍ତି।
ସାମଗ୍ରିକ ଭାବରେ ଯିଏ ଦୋଷୀ ତାକୁ ଯେମିତି ଦଣ୍ଡ ନ ପାଇବ ସେ ବ୍ୟବସ୍ଥା କରିକି ଲୋକଙ୍କ ଆଖିରେ ଗୋଟେ ଆଇୱାସ୍ କରିବା ପାଇଁ ତାକୁ ନିଲମ୍ବନ କରିବାରେ କିଛି ଭ୍ୟାଲ୍ୟୁ ନାହିଁ। ଇଏ ସରକାର ଏ ଅପରାଧ ତତ୍ତ୍ୱରୁ କେବେ ନିଜକୁ ମୁକ୍ତ କରିବ ଏବଂ ନିଜେ କେବେ ଏଇଭଳିଆ ଯେଉଁ ଅପରାଧୀମାନେ ତାଙ୍କ ଦଳ ଭିତରେ ଲୁଚିକି ଅଛନ୍ତି ସେମାନଙ୍କୁ କେବେ ଆଇଡେଣ୍ଟିଫାଇ କରିବ, ସେଥିପାଇଁ ରାଜ୍ୟବାସୀ ଅନ୍ତତଃ ଅପେକ୍ଷା କରିଛନ୍ତି।
ଦଳୀୟ ଲୋକ ରେକମେଣ୍ଡ କଲେ, ଦଳରେ ନିଆଯାଇଥିଲା। ପରେ ଜଣାପଡ଼ୁଛି ଯେତେବେଳେ ତାଙ୍କ ନାଁରେ ଏଭଳି କୁତ୍ସିତ ଅଭିଯୋଗ ସବୁ ଆସିଲା, ତଦନ୍ତ ହେଲା, ଥାନାରେ ଏତଲା ହେଲା, ପୋଲିସ ତାଙ୍କୁ ଗିରଫ କରିବାକୁ ଗଲେ, ସେଦିନ ବହିଷ୍କାର କରିନଥାନ୍ତୁ ଆଉ କ'ଣ କରିଥାନ୍ତେ? ବହିଷ୍କାର କଲା ପରେ ଆମେ ଆଶା କରୁଛୁ ଯଦି ତାଙ୍କ ନାଁରେ ଥାନାରେ ଯେଉଁ ଏତଲା ଦିଆହେଇଛି ଯଦି ସତ୍ୟ ହେଇଥାଏ, ତାଙ୍କୁ ତୁରନ୍ତ ଜେଲକୁ ପଠାଯାଉ।